ଏତିକି ଖାଲି ଆମେ କହିପାରିବା ଯେ ଯେହେତୁ ଏବେ ନୂଆ ସରକାର ଆଇଛନ୍ତି, ନୂଆ ନୂଆ ଘର ଏବେ ଦେବେ ବୋଲି କହୁଛନ୍ତି, ବାଣ୍ଟିବେ ବୋଲିକି, ବାଣ୍ଟା ହେଇନି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବହୁତ ଭଲ ଅଛୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଉ ଗୋଟେ ଦୃଶ୍ୟ ଦେଖେଇବି, ଯୋଉଟା କି ଗାଁର ଦୃଶ୍ୟ। ଯୋଉ ଗାଁରେ ମୁଁ ଯେବେ ବି ଏଣ୍ଟ୍ରି କରେ କି ପ୍ରବେଶ କରେ ସେ ଗାଁରେ, ଆପଣମାନେ ଜାଣିଥିବେ ସାଙ୍ଗମାନେ, ପ୍ରାୟ ଆଜିକାଲି ତ ଗାଁ ଗହଳିରେ ଲୋକମାନେ ବହୁତ କାକୁତିରେ ଜୀବନଟା ଗତି କରୁଛନ୍ତି। କାହିଁକିନା ଯେତେବେଳେ ଦୁନିଆ ଯେତେବେଳେ ଏତେ ଡେଭଲପମେଣ୍ଟ ହେଇଛି, ଯେତେବେଳେ ଟେକ୍ନୋଲୋଜିଟା ଏତେ ବଢି ଚାଲିଛି, ହେଲେ ଲୋକମାନେ କାହିଁକି ପଛରେ ରହିଯାଇଛନ୍ତି? ଆମ ଆଦିବାସୀ ଲୋକମାନେ କାହିଁକି ଉନ୍ନତି ନାହିଁ? ଏସବୁ ଆପଣ ଟିକେ ଦେଖନ୍ତୁ ଆଜ୍ଞା। କାହିଁକି ନା ଯେବେ ବି ମୁଁ ଯୋଉ ଗାଁକୁ ଗଲି, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଏ ଗାଁରେ ଗୋଟେ ବି କଲୋନୀ ଘର ଦିଶୁନାହିଁ। ଯୋଉ ନିଜେ ଯାହା ବାହାରେ ଯାହା କାମ କରିକି ଆଣୁଛନ୍ତି, ସେ ପଇସାରେ କିଏ ରେକ୍ ଟିକେ ଟାଣିଛନ୍ତି, କିଏ ଟିଣ ପକେଇଛନ୍ତି, ନହେଲେ ଆଗର କାଳର ଟାଇଲ ହିଁ ଅଛି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ଆପଣମାନଙ୍କୁ ଗାଁ ପରିବେଶ ଦେଖେଇବି, ଲୋକମାନେ କେମିତି ମାଟି ଘର ବାନ୍ଧିଛନ୍ତି, ପାଳ ଘର ମାନେ ଅଛି, ଆପଣମାନଙ୍କୁ ଦେଖେଇବି। You can see, guys, this is the view point of this means in this village viewpoint. You can see, guys, this is very critical condition. Means when I see all kind this in my eyes, tears are running, their tears is flowing in my eyes. You can see, guys, what kind of house that are. Come, I will show you. ଦେଖନ୍ତୁ ସାଙ୍ଗମାନେ, ଏଇଟା ହଉଛି ଘର କଣ୍ଡିସନ। ଏଇଟା ଆପଣମାନେ ଦେଖି ମାନେ ଯୋଉ ଭାବରେ ସେମାନେ ପେଣ୍ଟିଂ କରୁଛନ୍ତି, ଏଇଟା ବି ଆପଣମାନେ ଭାବୁଥିବେ ବ୍ରଶ ପେଣ୍ଟିଂ ନା, ନିଜେ କପଡ଼ାକୁ ଆମେ ଦେଶିଆ ଭାଷା ଲଉଣ୍ଡା ବୋଲି କହୁ। କପଡ଼ାରେ ସେମାନେ ଘର ଆମେ ଯୋଉ ସାର ଲିପା ପୋଡ଼ା ଲିପା ପୋଛା କରୁଛନ୍ତି, ଏଇଟା ନିଜେ ସେଇଟା। ଆଉ ଏଇଟା ତାଙ୍କେ ବୋଧେ କାମ କରି ଦେଖାଣିଲେ ଆପଣ ଦେଖିପାରୁଥିବେ, ଏଇଟା ଗାଈ ଘର। ଦେଖନ୍ତୁ ସାଙ୍ଗମାନେ, ଯୋଉ ଜାଗାରେ ଡେଭଲପ ହଉଛି ସେଇଠି ଡେଭଲପ ହେଇକି ହିଁ ରହୁଛି, ଯୋଉ ଜାଗାରେ ଡେଭଲପ ନାହିଁ ସେଇଠି ଡେଭଲପ ହଉ ହିଁ ନାହିଁ। କେମିତି କୁହନ୍ତୁ? ଏବେ କୋଉ କୋଉ ଜାଗାରେ କି ନାଇଁ ଗାଈ ଗୁହାଳ ପାଇଁ ଏମିତି ସିମେଣ୍ଟ କଣ କଣ ସିମେଣ୍ଟର ଦେଇକି ସେମାନେ ଡେଭଲପମେଣ୍ଟ କଲେ, କିନ୍ତୁ ଦେଖନ୍ତୁ ଏଇଠି ଏ ଯାଇ ଦେଖନ୍ତୁ ଗାଈ ମାନେ କୋଉ ଅବସ୍ଥାରେ ଶୋଉଛନ୍ତି। ଏ ଦେଖନ୍ତୁ, ପାଳ ପୁରା ଶୁଖି ଯାଇଛି। ବର୍ଷା ମାସ ତ ବହୁତ କାକୁତି ହଉଥିବ, କାହିଁକି ନା ବର୍ଷା ମାସରେ ତ ଗଳି ପଡୁଥିବ। ଦେଖନ୍ତୁ ପୁରା ପାଳ ଦେଖନ୍ତୁ, ମୁଁ କହୁଛି ସାଙ୍ଗମାନେ, ଯଦି ଆକୁ ନିଆଁ ଲଗେଇଦିଆ ବୋଲେ ପୁରା ଦେଖନ୍ତୁ ଏଠି ଏମିତି ଜଳି ପୋଡି ପୁରା ପାଉଁଶ ହଉଛି। ଦେଖନ୍ତୁ ଏଇଟା ଦେଖ ସାଙ୍ଗମାନେ, ଏଇଟା ଦେଖନ୍ତୁ। ଯଦି ଆମେ କହିବା ମଣିଷ ଯଦି ଦିନେ ଏଇ ଗୁହାଳ ଘରେ ଶୋଇବ, ଜୀବନ କାଟିବ ବୋଲେ ଆମେ କାଟି ପାରିବା କି ନାଇଁ ସାଙ୍ଗମାନେ? ଦେଖନ୍ତୁ, ଏମିତି ପରିସ୍ଥିତିରେ ଦେଖନ୍ତୁ, ମଣିଷକୁ ସୁରକ୍ଷିତ ନାହିଁ, ତାର ସହିତ ପଶୁ ପକ୍ଷୀକୁ ବି ସୁରକ୍ଷିତ ନାହିଁ ସାଙ୍ଗମାନେ। ଦେଖନ୍ତୁ ଏମିତି ଅବସ୍ଥାରେ ଦେଖନ୍ତୁ। ହଁ, ଗୋଟେ ବି ସରକାର ଘର ନାହିଁ। ପଚାରିବା ସରକାର ତରଫରୁ ଘର କିମ୍ବା ଗାଈ ଗୁହାଳ କେବେ ସୁବିଧା ଆସିଥିଲେ କି ନାହିଁ, କାହିଁକି ମତେ ବହୁତ ଦୁଃଖ ଲାଗୁଛି। ମାନେ ଯେବେ ବି ସାଙ୍ଗମାନେ ମତେ ଏମିତି ସବୁ ଦେଖେ, ମତେ ବହୁତ ନିଜକୁ ଗିଲ୍ଟି ଫିଲ୍ ହୁଏ, କାହିଁକି ନା ଏତେ କଷ୍ଟ ସାଙ୍ଗମାନେ, ଯେତେବେଳେ ପ୍ରବଳ ବର୍ଷା ହେଲେ ତ ଗାଈ ଗୋରୁ ମାନେ ଭିଜିଯିବେ, କାହିଁକି ତାଙ୍କ ପ୍ରତି ବି ଜୀବନ ଅଛି ସାଙ୍ଗମାନେ। ଦେଖନ୍ତୁ, ଆସନ୍ତୁ ପଚାରିବା। ମା ନମସ୍କାର।
ହଁ।
କେନ୍ ଯାଇଲା ସାଜି? ମଇଁଷି ସାରିବାର ଯାଇଲୁ। ହେଲେ ଦେଖିଲି ତମର ଗୋରୁ ସାଲ ବୋଲେ କେମିତି ଅବସ୍ଥା ଲଗା ଅଛି ବୋଲେ ପିଆଲ ନାଇଁ କଣ ସରକାର ତରଫରୁ କାଟେ ମିଲ ରହିଲା କି ନାଇଁ ଗୋରୁ ସାଲ ଆରି ଏମିତି ଘର କଣ୍ଡେ କାଲି ମିଲ ରହିଲା?
ନାଇଁ, ଘର ଗୁରା ମୁଲକେ ନାଇଁ ନି ବାବୁ, କିଛି ନାଇଁ ଘର ଆମକେ।
ସରକାର ତରଫରୁ କିଛି?
ହଁ, ସରକାର ତରଫରୁ କିଛି ଘର ଗୁରା ମିଲେ ନାଇଁ।
ଏମିତି କେବେ ଏମିତି ଲିଷ୍ଟ ଲୁଷ୍ଟ ଏମିତି ବାହାର ରହିଲା କି ନାଇଁ?
ନାଇଁ ବାହାର ନାଇଁ, ଲିଷ୍ଟ ମିଶା ବାହାରିଲାନି, କେନ୍ଦର କି ମିନ୍ ମିନ୍ ଲଙ୍ଗ ମନ୍ଦାରି ଗଲାନି, କେମିତି ନାଇଁ ଯେ।
ଦେଖନ୍ତୁ ସାଙ୍ଗମାନେ, ନାଇଁ ସରକାର ତରଫରୁ ଘର ନାଇଁ, ଘର ମାନେ ଗାଈ ଗୋଳ ତ ଠିକ ସେ ଖଣ୍ଡିଆ ନାଇଁ ପଡିବା, ଯେତେବେଳେ ଏଟା ପଡିଗଲେ ମାନେ ଗାଈ ମଉସୀ ଗାଈ ମାନଙ୍କ ଉପରେ ବିପଦ ଅଛି, ଘର ଖଣ୍ଡିଆ ନାଇଁ। ତ ଚାଲନ୍ତୁ ଆପଣ ମାନଙ୍କୁ ଆଗର ଭ୍ୟୁ ବି ଦେଖେଇବି।
ଏଟା ମନ ଖୋଲି ବତି କରି ଆନି କର ଦେଖେନ୍ତେ ଲାଦି କରି।
ସରକାରଙ୍କ ତରଫରୁ କାଇଁ ଘର ଘର ଆସିଲା କି ନାଇଁ ନାନୀ?
ନାଇଁ ନି, ଆସେ ନାଇଁ ନି।
ଆସି ନାଇଁ ନି, ଗାଈ ଗୋଳ ମିଶା ନାଇଁ?
ନାଇଁ।
ନିଜର ଏମିତି ବାନ୍ଧଲାଟା ନି?
ନିଜେ ବାନ୍ଧଲାଟା ଅଛି।
ଦେଖନ୍ତୁ ସାଙ୍ଗମାନେ, ଏଇଟା ବହୁତ ଦୁଃଖ କଥା। ସରକାରକୁ ଏତିକି କହିବି, ଯୋଉ ଫ୍ୟାମିଲି ମାନେ ଲାଇଫଟା ଷ୍ଟ୍ରଗଲିଂ କରି ଗତି କରୁଛନ୍ତି, ସେମାନଙ୍କୁ କିଛି ସୁବିଧା ଦେଇଦିଅ। ଘର ଆଜି ଯାଇ ଘର ଖଣ୍ଡେ ଠିକ ସେ ନିଜ ବାନ୍ଧିଲା ଘର ମାନେ ସାଙ୍ଗମାନେ ଆପଣମାନେ ଦେଖିପାରୁଥିବେ, ଆଜି ବି ନାଇଁ କହୁଛି ପରା, ଯୁଆଡେ ଡେଭଲପ ହଉଛି ସେପଟେ ହିଁ ଡେଭଲପ ହଉଛି, ଯୋଉପଟେ ଡେଭଲପ ନାହିଁ ସେପଟେ ବିଲକୁଲ ଡେଭଲପ ନାହିଁ। ତ ଏସବୁ ଟିକେ ଦେଖନ୍ତୁ, ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛି। ଆଉ ସୋ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଏଇଟା ବି ଦେଖନ୍ତୁ ଆପଣମାନେ, ଏଇଠି ବି ଗୋଟେ ମାନେ ଏ ସାହିକୁ ଆସିଗଲି। ଆସନ୍ତୁ ଆପଣମାନେ ଦେଖେଇବି। ଏଇଠି ଗୋଟେ ଘର ଦିଶୁଛି, ଯୋଉଟା କି ପାଳ ଘର କି ଇଏ ମାନେ ଝରି ଗୁଡେଇଛନ୍ତି। ଆସନ୍ତୁ ଦେଖେଇବି।
ଦେଖ ସାଙ୍ଗମାନେ, ଏଇଟା ଗୋଟେ ଘର ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ। ଏବେ ବି ଡେଭଲପମେଣ୍ଟ ନାହିଁ, ଏବେ ବି ଡେଭଲପମେଣ୍ଟ ନାହିଁ, ମାନେ ସରକାର ତରଫରୁ ଗୋଟେ ବି ଘର ନାହିଁ ସାଙ୍ଗମାନେ। ଦେଖନ୍ତୁ, ଏବେ ବି ମାନେ ପାଳ ଛାଇଁକି, ମାନେ ପାଳରେ ପାଣି ଗଡୁଛି ବେଳେ ସେମାନେ ଇଏ ଝରିଟା ଗୁଡେଇଛନ୍ତି ସାଙ୍ଗମାନେ। ଦେଖନ୍ତୁ କେତେ ମାନେ କେତେ କ୍ରିଟିକାଲ କଣ୍ଡିସନ, କୋଉ ପରିସ୍ଥିତିରେ ଲାଇଫ ଫ୍ୟାମିଲିଟା ଜୀବନଟା ଗତି କରୁଛନ୍ତି, ଆପଣମାନେ ନିଜେ ଟିକେ ଭାବନ୍ତୁ ସାଙ୍ଗମାନେ। ମତେ ତ ସବୁ ଦେଖିଲେ ମୁଁ ଆଉ କଣ କହିବି ସାଙ୍ଗମାନେ, କେତେ ଦୁଃଖ ଲାଗୁଛି। ମୁଁ ସରକାରଙ୍କୁ ବି ପ୍ରଶ୍ନ କରିବି, ଆପଣ ଯଦି ଏବେ ସାହାଯ୍ୟ କରିବେନି ଲୋକମାନେ, ତାହେଲେ କେବେ ସାହାଯ୍ୟ କରିବେ? ଏସବୁ ଟିକେ ଦେଖ, ସାହାଯ୍ୟ କର, କାହିଁକି ନା ଲୋକମାନେ ବହୁତ ଷ୍ଟ୍ରଗଲିଂ। ବର୍ଷା ମାସରେ କେମିତି ସେମାନେ ଜୀବନଟା ଗତି କରୁଛନ୍ତି, ଚାଲନ୍ତୁ ପଚାରିବା। ଏମିତି ଘର କେବେ ଆସିଥିଲେ କି ନାହିଁ, ଚାଲନ୍ତୁ ପଚାରିବା। ମା ଜଣକ ଅଛନ୍ତି ଏଠି। ତ ଚାଲନ୍ତୁ ସାଙ୍ଗମାନେ, ଏଠି ଆମ ପାଖରେ ବାପା ଜଣକ ଅଛନ୍ତି, ତାଙ୍କୁ ପଚାରିବା। ସରକାର ଘର ତ ଆସିନି, ଆମେ ଦେଖିଲେ ହିଁ ଜଣା ପଡୁଛି। ଏଇଟା ଏ ଯୋଉ ପାଳ ଘର ଅଛନ୍ତି, କେତେ ବର୍ଷ କେମିତି ଏମିତି ଅଛନ୍ତି, କଣ ତାଙ୍କ ଫ୍ୟାମିଲିରେ କେତେ ଜଣ ଅଛନ୍ତି, ସବୁ ପଚାରିବେ। ଆଉ ବାବା ନମସ୍କାର।
ନମସ୍କାର।
ଭଲ ଚାଷ?
ଭଲସେ ଆସୁ। ଏମିତି କୁଲି ବୁତି କରିବା ବଞ୍ଚିଲୁନି। ଘର ସରକାର ତ ଦେବ ବୋଲି ଦେବତ ନାହିଁ। ଏମିତି ଛାଲ ଘରେ ଏକା ଏମିତି ପାନି ବର୍ଷା ମାସେ ଗଲେ ଦେଲାନି ଯେ ଏମିତି ଜରି ପାଇ କରି ଆସୁ ଆର୍ କାକତି ଉପରେ।
ହେଲେ ବର୍ଷା ମାସ ତ ଗଳିତ ରହିଛି ନାଇଁ କି?
ନାଇଁ, ବର୍ଷା ମାସେ ବେଶୀ ଗଲାନି ତ ପାଳ ପକାଇଲି ଆସି, ସେଥିପାଇଁ ଅସୁବିଧାରେ ଚଲୁନି।
କେବେ ମିଶା ଗୋଟେ ଘର ଆସିନା?
ନାଇଁ, ସରକାର ତରଫରୁ କେବେ ବି ଆସେ ନାହିଁ। ବାପା ମା ଆମ ମାଇକିନା ଖାଉଛୁ।
କେତେ ଲୋକ ଚାଷ?
ଝିଅ ଗୋଟେ ଥିଲା, ଝିଅ ଗୋଟେ ଦେଇଦେଲୁ। ଝିଅ ଗୋଟେ ଥିଲା, ଦେଇଦେଲି। ଏବେ ମାଇକିନା ଅଣ୍ଡା ଖାଉଛୁ, ଏମିତି ଚଲୁନି। ଆର୍ ସରକାର ତରଫରୁ କିଛି ତ ଘର ପାଇନାହିଁ। ଆର୍ ବାପା ମା ମରିଗଲେ, ସବୁ ମରିଗଲେ, ସେମାନେ ବି ପାତ ନାହିଁ। ମୁଇଁ ବି ବୁଢା ହେଇଗଲିନି, ମୁଇଁ ବି ପାଇନାହିଁ। ହଁ।
ହେଲେ କଣ କରିବା ସାଙ୍ଗମାନେ ଏମିତି?
ଚାଉଳ ଛୁଆଲା ଗେନି କରି ଏମିତି କୁଲି ବୁତି କରି ମାଇକିନା ଅଣ୍ଡା ଏମିତି ଚଲୁନି। ଆର୍ ସରକାର ଚାଉଳ ମିଶା ମତେ ପାଇନାହିଁ।
ସରକାର ମିଶା ନାହିଁ?
ନାଇଁ, କିଛି ନାହିଁ।
ଦେଖନ୍ତୁ ସାଙ୍ଗମାନେ, କଣ କରିବା ଏମିତି ମାନଙ୍କୁ ଦେଖନ୍ତୁ, ଫ୍ୟାମିଲି ମାନେ କଣ କରିବେ
ଏମିତି କା କରତି? ସରକାର ଡିଲର ଚାଉଳ ଯାକ ଆମେ ଏବେ ପର୍ଯ୍ୟନ୍ତ ପାଉନାହିଁ।
କେତେ ଡିଲେ ହଉଛି ସରକାର ଦେଖନ୍ତୁ, ଆପଣ ବହୁତ ଅବହେଳା କରୁଛନ୍ତି। ଦେଖନ୍ତୁ କେତେ ଡିଲେ ହଉଛି ଯେ ଆପଣ ଯଦି ଏବେ ଯଦି ଏମାନଙ୍କୁ ସୁବିଧା କରିବନି, ଆମ ଦୁଃଖୀ ଭାଇ ମାନଙ୍କୁ ଯଦି।
ପଞ୍ଚାୟତ ଦେଲେ ଯାଇଲୁ, ସେ ଜେରେ ସେ କାଇ ଆଧାର କାର୍ଡ ଜେରକ୍ସ କାଇଟା କେତେ ପାଲି ସପ୍ଲାଇ ଲଗେଇ ଦେଲିନି ମିଶା ଆସେ ନାହିଁ। ସେ ଆଇଲେ ସରି ଏ ସାଇଡ କଲେ ବାଣ୍ଟା କରୁ ବାଣ୍ଟା କରୁ ବୋଲି ବୋଲି କେତେ ବର୍ଷ ବାହାରିଗଲାନି, ଏବେ ପର୍ଯ୍ୟନ୍ତ ପାଇନାହିଁ ମୁଁ।
ଦେଖନ୍ତୁ ସାଙ୍ଗମାନେ, ଏମିତି ପରିସ୍ଥିତିକୁ କେମିତି ହ୍ୟାଣ୍ଡେଲ କରିବେ? ଦେଖନ୍ତୁ, ଆପଣମାନେ ଟିକେ ବୁଝନ୍ତୁ କଣ କଲେ କଣ ହବ। ଆପଣମାନେ ଟିକେ ଭାବନ୍ତୁ ସାଙ୍ଗମାନେ, ଯୋଉ ଫ୍ୟାମିଲିରେ ନିଜେ ସବୁବେଳେ ଚାଉଳ କିଣିକି ଖାଉଛନ୍ତି, ପନିପରିବା କିଣିକି ଖାଉଥିବେ, ଡାଲି ଚାଉଳ ସବୁ, କେତେ ନା ସେମାନଙ୍କୁ ଷ୍ଟ୍ରଗଲିଂ କରିବାକୁ ପଡୁଥିବ। ଚାଉଳ ମିଳୁନାହିଁ, ଘର ଖଣ୍ଡିଆ ନାହିଁ ବୋଲେ କେତେ ଷ୍ଟ୍ରଗଲିଂ, କେତେ କଷ୍ଟ ଦେବ।
ଘର ନାହିଁ, କିଛି ନାହିଁ।
ମୁଁ ଏତିକି ଆପଣଙ୍କୁ ଅନୁରୋଧ କରିବି ସରକାର ଆଜ୍ଞା,
ବହୁତ କଷ୍ଟରେ ଜିଲୁନି ଆଉ।
ଫ୍ୟାମିଲିକୁ ପ୍ଲିଜ, ସେମାନେ ଯେମିତି ବର୍ଷା ମାସରେ ଯେମିତି କଷ୍ଟ ପାଉଛନ୍ତି, ଆଟଲିଷ୍ଟ ସେମାନଙ୍କୁ ଘର ଖଣ୍ଡିଏ ଦିଅ। ଚାଉଳ ମିଳୁନି, କେତେ ଦୁଃଖର କଥା। ବର୍ଷା ମାସରେ ଅନ୍ଧାରରେ ସେମାନେ କେମିତି, ମାନେ ଯେତେବେଳେ ବେଶୀ ବର୍ଷା ହେଲେ ତ ଗଳି ପଡିଯିବ। ଦେଖନ୍ତୁ ଆପଣ କୋଉ କଣ୍ଡିସନ
ନାଇଁ, ଗଳି ଗଲାନି।
ଖରା ମାସ ବୋଲେ ସୁଖା ସୁଖୀ, ବହୁତ କଷ୍ଟ।
ଖରା ମାସରେ ବୋଲିଆ
ତାଙ୍କେ ନିଜେ ତାଙ୍କ ଷ୍ଟୋରି କହୁଛନ୍ତି, ବହୁତ ଦୁଃଖ ତାଙ୍କେ ନିଜେ ତାଙ୍କେ କହୁଛନ୍ତି।
ବହୁତ କଷ୍ଟରେ ଜିଲୁନି।
ପ୍ଲିଜ ଆପଣଙ୍କୁ ଏତେ କହିବି ସରକାର, ପ୍ଲିଜ ସେ ଫ୍ୟାମିଲିକୁ କିଛିଟା ସପ୍ଲାଇ କରିଦିଅ। ଆଉ ଯୋଉ ବି ଭାଇମାନେ ଦେଖୁଛ, ଭିଡିଓଟାକୁ ଏମିତି ବହୁ ମାତ୍ରାରେ ସ୍ପ୍ରେଡ କର, ଯେମିତି ୟାଙ୍କୁ ଆଟଲିଷ୍ଟ ଚାଉଳ ବି ନାହିଁ, ସାଙ୍ଗମାନେ ଘର ଖଣ୍ଡିଆ ଠିକ ଠାକ ମିଳିଯାଉ। ଏତିକି ଆପଣମାନଙ୍କୁ ଅନୁରୋଧ କରୁଛି। ଏତିକି ଖାଲି ଆମେ କହିପାରିବା ଯେ ଯେହେତୁ ଏବେ ନୂଆ ସରକାର ଆଇଛନ୍ତି, ନୂଆ ନୂଆ ଘର ଏବେ ଦେବେ ବୋଲି କହୁଛନ୍ତି, ବାଣ୍ଟିବେ ବୋଲିକି, ବାଣ୍ଟା ହେଇନି, ସର୍ଭେ ଚାଲିଛି। ତ ଚାଲନ୍ତୁ ପଚାରିବା। ମୁଁ ଶୁଣିବାକୁ ପାଇଲି, ହେଲେ ସର୍ଭେ ଚାଲିଲା ବି କି ନାଇଁ ତମର ଗାଁ?
ନାଇଁ ତା।
ନାଇଁ ତା?
ନାଇଁ ତା।
ହେଲେ ଆଙ୍କ ଗାଁରେ ବି ହେଇନି ସାଙ୍ଗମାନେ, ସର୍ଭେ ହେଇନି। ସର୍ଭେ ହବ, ଯେତେବେଳେ ସର୍ଭେ ହବ, ସର୍ଭେ ହେଲେ ସରି ଏମିତି ଘର ଘର କେ ଦେବା, ସେତେବେଳେ ଜଣା ପଡୁଛି ଆରି ବୋଲେ କାହା ଘର ମିଳିଲାନି କି ନ ମିଳିବାଟା। ଆରି ଏବେ ତ ଯେହେତୁ କହିଲା ଯେ ସବୁକେ ମୁଇଁ ଘର ଦେବି ବୋଲି କହିଲା ଅଛି, କିନ୍ତୁ ଦେଲାନି କି ନା, ସେଟା ମିଶା ଦେଖିବା କଥା।
ଦେଖିବା କଥା।
ନୂଆ ମୁଖ୍ୟମନ୍ତ୍ରୀ ଯେତେବେଳେ ଆଇଲା ଅଛି ଆରି।
ଏବେ ଆରି ଲେଖାଇ ଦେଖିବି ନୂଆ ଯୋଜନାରେ ଯଦି ନ ମିଳିଲା ବୋଲେ ସେମିତି ତ ରହିଲୁନି ଆରେ, କେମିତି କଷ୍ଟ ହେଇକରି ବଞ୍ଚିଲୁନି ଆର୍। କେତେ ଚାଉଳ କାର୍ଡ ଜେରକ୍ସ କରି, ଆଧାର କାର୍ଡ କାଇଟା ଜେରକ୍ସ କରି ଦେଲି ମିଶା, ସେଟା ବି ମିଲେ ନାହିଁ। ଆଉ କଷ୍ଟରେ ଏକା ଚଲୁନି ଆଉ।
ଏବେ ଆଉ ଟିକେ ବୋଲେ ଏବେ ଆର୍ ଯାଇ ଦେଖା ନୂଆ ସରକାର ଯେତେ ଆଇଲା ନାଇଁ କି। ଏତିକି ମୁଁ ଆପଣ ମାନଙ୍କୁ କହିବି ସାଙ୍ଗମାନେ, ଏମିତି ଭଲ ପାଇବା ଦିଅନ୍ତୁ, ଲୋକମାନଙ୍କୁ ବି ଏମିତି ଭଲ ପାଇବା ଦିଅନ୍ତୁ, ମତେ ବି ଆଶୀର୍ବାଦ କର, ଯେମିତି କି ମୁଁ ଭଲ ଭଲ ଭିଡିଓ, ଲୋକମାନଙ୍କର ଦୁଃଖ ସୁଖ ଭିଡିଓ ଏକ୍ସପୋଜ କରିବି ଆପଣମାନଙ୍କ ସାମ୍ନାରେ ସବୁବେଳେ ମୁଁ ଆଣିବି, ପ୍ରେଜେଣ୍ଟେସନ କରିବି, ଯେମିତି କି ଆପଣମାନେ ବି ଜାଣିପାରିବେ ଯେ ଆମ ଆଦିବାସୀ ଲୋକମାନେ କେତେ ପଛରେ ଅଛନ୍ତି, ଏବେ ବି ଡେଭଲପମେଣ୍ଟ ହେଇନି କି ସୋସାଇଟି ତାଙ୍କ ପାଇଁ କେତେ ସୁବିଧା ଅଛି ନା ଅସୁବିଧା କେତେ କଣ, ସବୁ ଆପଣମାନେ ନିଜେ ଦେଖିବେ। ଭିଡିଓ ମାତ୍ରକରେ ଆପଣମାନେ ସମସ୍ତେ ଜାଣିଯିବେ। ତ ମତେ ଏମିତି ଫୁଲ ସପୋର୍ଟ କର, ମୁଁ ଭଲ ଭଲ ଭିଡିଓ ଆଣିବି, ଆଶୀର୍ବାଦ ବ୍ଲେସିଂସ୍ ଦିଅ। ଆଜିର ଭିଡିଓ ଏତିକି ପାଇଁ ରହିଲି। ଜୟ ଜଗନ୍ନାଥ।